ଭାଇ ଭଉଣୀମାନେ, thank you, thank you, thank you so much. ଆଜି ଆମର 60,000 ସବସ୍କ୍ରାଇବର କମ୍ପ୍ଲିଟ୍ ହେଇଗଲା। ଏଇଟା ତ ଆପଣମାନଙ୍କ ସ୍ନେହ, ଶ୍ରଦ୍ଧା ଆଉ ଭଲ ପାଇବାରୁ ସମ୍ଭବ ହେଇପାରିଛି। ଏଇ ଭଲ ପାଇବାଟା ଆଗକୁ ରହିଥିବ ବୋଲି ଆଶାଟିଏ ରହିଲା। ଗୋଟେ କଥା ଶୁଣି ମତେ ବହୁତ ଦୁଃଖ ଲାଗେ। ବହୁତ ଜଣ ମତେ କୁହନ୍ତି, "ଆରେ, ତମର କଣ ଅନ୍ୟମାନଙ୍କ ପରି ସବସ୍କ୍ରାଇବର ବଢୁନାହାନ୍ତି?" ମୁଁ ସେଠି ହସି ଦେଇକି କୁହେ, "ଆରେ, ନ ବଢିଲେ କଣ ହେଲା? ମୋର ଯେତିକି ସବସ୍କ୍ରାଇବର ଭାଇ ଭଉଣୀମାନେ ଅଛନ୍ତି, ମତେ ଦିଲରୁ ବହୁତ ଭଲ ପାଆନ୍ତି ଆଉ ସେଇଟା ମୋ ପାଇଁ ଯଥେଷ୍ଟ।" ଆଜି ସକାଳ ଖାଇବା ଆଉ ଦ୍ୱିପହର ଖାଇବା ଅଲମୋଷ୍ଟ ସେମ୍ ଥିଲା। ସକାଳେ ମାତ୍ର ଆମ୍ବ ଆଚାରଟା ରହିଯାଇଥିଲା। ଦେଖୁଛ ଭାଇ ଭଉଣୀମାନେ, ସମୟର ଚକ କେମିତି ବୁଲୁଛି। ବାବୁକୁ ଆଗେ ମୁଁ ହାତ ଧରିକି ବୁଲଉଥିଲି, ଏବେ ତ ବାବୁ ଆମର ବଡ ହେଇଗଲାଣି, ଏବେ ମୋ ହାତ ଧରି ମତେ ବୁଲେଇ ନେଉଛି। ବୁଲାବୁଲି କରି ଘରକୁ ଫେରିବା ବେଳେ ହେଇଯାଇଥିଲା ସନ୍ଧ୍ୟା। ତୁଳସୀ ଚଉରା ଆଉ ଠାକୁରଙ୍କ ପାଖରେ ଦୀପଟିଏ ହେଇଥିଲା ଜଳା। ସନ୍ଧ୍ୟା ଦେଇ ସାରିବା ପରେ ପରେ ମାଡି ଆସିଥିଲା ସନ୍ଧ୍ୟା ଭୋକ। ଆଲୋ ଆଲୋ, ଇଏ ତ ମୋ ପାଖରେ ରହିଲା ଆଉ ମତେ ମୋଟା କରିଦେବ। ଭୋକକୁ ତୋଳିବା ପାଇଁ ବନେଇଥିଲି ଗୋଟେ ସ୍ପେଶିଆଲ ମୁଢି ପାଗ। ଓହୋ, ସେଉ ଭୁଜିଆ, ଆଳୁ ଭଜା, ମିକ୍ସଚର ମୁଢି ଉପରେ ଗୋଳା ହେଇଥିଲା। ହେଇଲୋ, ମୋର ଦି ଠୋପା ଲାଳ ଗଡ଼ିଗଲାଣି। ଝାଲ ମୁଢି ପରି ପାଗଟା ହେଇଥିଲା। ଝାଳ ବୋଧେ ମିଶାଇ ଦେଇଥିଲୁ। ଛି ଛି। ରହିଲି, ଲାଇକ୍ ସବସ୍କ୍ରାଇବ ନିଶ୍ଚୟ କରନ୍ତୁ। ହର ହର ମହାଦେବ।